କୋଟିଆରେଆନ୍ଧ୍ରନିର୍ବାଚନପ୍ରସଂଘ। ସାଲୁର ନିର୍ବାଚନ ମଣ୍ଡଳୀରେ ନବନିର୍ବାଚିତ 26 ଜଣ ସରପଞ୍ଚଙ୍କୁ ସ୍ୱାଗତ ଜଣାଇଲେ YSR Congress ବିଧାୟକ ରାଜନ୍ନା ଦୋରା। କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ବିବାଦୀୟ କୋଟିଆରେ ଅନୁପ୍ରବେଶ କରି ଚର୍ଚ୍ଚାରେ ଆସିଥିଲା ଆନ୍ଧ୍ର। ନିଜର ଦାଦାଗିରି ଜାହିର କରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରି କୋଟିଆ ଅଞ୍ଚଳକୁ ନିଜ ଅକ୍ତିଆର କଲା। କୋଟିଆ ଅଞ୍ଚଳର ଗଞ୍ଜେଇ ପଦର ଫଗୁଣ ସେନେରୀରେ ନିର୍ଦ୍ୱନ୍ଦ୍ୱରେ ଦିବାକର ଗେମେଲ, କୁନେଟି କୁସେମ୍ମା ବିଜୟୀ ହୋଇଥିବା ବେଳେ କୋଟିଆ ଅଞ୍ଚଳର ସିଦାରାପୁ କାମି ଫୁଟସି ନେରେରୀ ପ୍ରତିଦ୍ୱନ୍ଦ୍ୱୀ ଆନ୍ଧ୍ର ଭେଲୁଗୁଲା ବଳସାର କଣ୍ଡାପାଲି ପାଇଡ଼ି ତାଲାମାକୁ ହରାଇ ବିଜୟ ହୋଇଛନ୍ତି। ଜଣେ ପୁରୁଷ, ଦୁଇ ମହିଳା କୋଟିଆ ଅଞ୍ଚଳର ସରପଞ୍ଚ ହୋଇଥିଲେ। ଚାରିଥର ଲଗାତାର ବିଧାୟକ ହୋଇଥିବା ସାଲୁର ବିଧାୟକ ରାଜନ୍ନା ଦୋରା ସାଲୁର ମଣ୍ଡଳର ନବନିର୍ବାଚିତ 26 ଜଣ ସରପଞ୍ଚଙ୍କୁ ସ୍ଥାନୀୟ ସୀତାରାମ କଲ୍ୟାଣ ମଣ୍ଡପଠାରେ ସ୍ୱାଗତ ଜଣାଇ ଏକ ବୈଠକ କରିଥିଲେ। ଏ ବୈଠକରେ ଗଞ୍ଜାଇ ପଦର, ଫଗୁଣ ସେନେରୀ, ଫାଟୁ ସେନେରୀର ସରପଞ୍ଚଙ୍କୁ ମଧ୍ୟ ସ୍ୱାଗତ ଜଣାଇଥିଲେ। ଏ ବୈଠକରେ କିପରି ନିଜ ନିଜ ପଞ୍ଚାୟତ ସହିତ ଅଞ୍ଚଳର ବିକାଶ ହେବ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଆବଶ୍ୟକ ପୂରଣ କରିବା ସହ ଲୋକଙ୍କ ସହିତ ଯୋଡ଼ି ସମସ୍ୟା କିପରି ସମାଧାନ କରିବ, ସେମାନଙ୍କର ନିଜର ହୋଇ ରହିବା ପାଇଁ ପରାମର୍ଶ କରିଥିବା ବୈଠକରେ ଜଣାପଡ଼ିଛି। ଆଗାମୀ ଦିନରେ ସାଲୁର ନିର୍ବାଚନ ମଣ୍ଡଳୀକୁ ଉନ୍ନତିକରଣ କରିବା ପାଇଁ ଆନ୍ଧ୍ର ସରକାର 1,50,00,000 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଥିରେ କୋଟିଆକୁ ମଧ୍ୟ ସାମିଲ କରିଥିବା ସୂଚନା ମିଳିଛି। କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।